ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପଡ଼େ। ଏଦିନ ପ୍ରାୟ ବ୍ରହ୍ମ ମୁହୂର୍ତ୍ତରୁ ସମସ୍ତେ ଉଠି ଗାଧୋଇ ପାଧୋଇ ଘର ଦ୍ୱାର ଧୁଆ ପୋଛା କରି, ନୂତନ ବସ୍ତ୍ର ପରିଧାନ କରି ସମସ୍ତେ ଆମେ ମହିମା ଟୁଙ୍ଗିକୁ ଆସୁ। ଏଠାରେ ବର୍ଷର ପ୍ରଥମ ଶସ୍ୟ ଯାହାକି ଚୂଡ଼ା ଆକାରରେ ଆମେ ଶୂନ୍ୟ ପ୍ରଭୁଙ୍କୁ ଅମ୍ହୁଣିଆ ଆକାରରେ ଅର୍ପଣ କରାଯାଏ। ଏଥିରେ ଘିଅ, ମହୁ, ଗୁଡ଼, ଦହି, ନାନାଦି ପ୍ରକାରର ଫଳ ମିଶେ। ଏଠି ଆମେ କାମାକ୍ଷାନଗର ଟୁଙ୍ଗିରେ ସମସ୍ତେ ମିଶି ଭାଇଚାରାର ଗୋଟେ ଆମର ପାଳନ ହୁଏ। ବହୁତ ଗର୍ବ ଲାଗେ। ପ୍ରତିବର୍ଷ ଏହି ଦିନକୁ କାମାକ୍ଷାନଗର ଲୋକ ଅନେଇଥାନ୍ତି ଯେ ବହୁତ ଗୋଟେ ବଢ଼ିଆ ଆଡ଼ମ୍ବରରେ ଆମେ ସମସ୍ତେ ମିଶିକି ପାଳନ କରି।
ଆମର ବର୍ଷକୁ ଥରେ ଏଇ ନୂଆଖିଆ ଅବାହ୍ନ ହୁଏ। ବହୁତ ଦୂର ଦେଶରୁ ବାବା ମାତା ସମସ୍ତେ ଆସି ବହୁତ ଆନନ୍ଦ, ବହୁତ ଉତ୍ସବରେ ଏଇଟା ପାଳିତ ହୁଏ। ଆମର ଏତେ ଆନନ୍ଦିତ ଆମକୁ ଲାଗେ ଯେ ଯାହାକି ଆମେ ପ୍ରଭୁଙ୍କର ପାଦ ତଳେ ସବୁବେଳେ ଥାଇକରି ବି ଏତେ ଅନୁଭବ କରିପାରୁନି। ଆଜି ଗୋଟିଏ ଦିନ ଏତେ ଆନନ୍ଦ ଆମକୁ ଲାଗେ।
ଆଜି ହେଉଛି ନୂଆଖାଇ ପର୍ବ। ଏଇ ନୂଆଖାଇ ପର୍ବରେ ସବୁ ବର୍ଷ ପରି ଆଜି ମଧ୍ୟ ପୂର୍ବ ପରି ସକାଳୁ ପ୍ରଥମେ ନୂଆ ଚୂଡ଼ାରେ ଅଲେଖ ମହିମାଙ୍କୁ ଅମାଣିଆ ଟେକା ହେଲା। ଟେକା ହେଇସାରିବା ପରେ ସାଧୁ ଭକ୍ତ ସମେତ ସମସ୍ତେ ମିଳିମିଶି ପ୍ରସାଦ ସେଇ ନୂଆ ଚୂଡ଼ାକୁ ପ୍ରସାଦ ରୂପେ ଗ୍ରହଣ କଲେ।
ମହିମା ସ୍ୱାମୀଙ୍କର ପଞ୍ଚଧାମ ମଧ୍ୟରୁ ଉତ୍ତରଧାମ ମଢ଼ି ବର୍ତ୍ତମାନର କାମାକ୍ଷାନଗର। 1874 ମସିହାରେ ମହିମା ସ୍ୱାମୀ ଏଠାରେ 21 ହାତିଆ ମନ୍ଦିର ଟୁଙ୍ଗି ସ୍ଥାପନ କରି ସେଇ 1874 ମସିହା ଏଇ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମସ୍ତ ସାଧୁ ଭକ୍ତଙ୍କୁ ନେଇକରି ନବାନ୍ନ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେଣୁ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ 171 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ କୌଣସି ପ୍ରକାର ବାଧାବିଘ୍ନ ନ ହୋଇ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନବାନ୍ନ ମହୋତ୍ସବ ଅନୁଷ୍ଠିତ ହେଉଛି। ଆମର ଚତୁଃପାର୍ଶ୍ୱର ସମସ୍ତ ସାଧୁ ଭକ୍ତମାନେ, ଶତାଧିକ ସାଧୁ ଏବଂ ସହସ୍ରାଧିକ ଭକ୍ତ ସମସ୍ତେ ଏଠି ରୁଣ୍ଡୀଭୂତ ହୋଇ ନବାନ୍ନ ପ୍ରସାଦ ଅର୍ପଣ କରନ୍ତି, ସେବନ କରନ୍ତି।